ଯଦି ଆମର ଏ ଉପସ୍ଥାପନା ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଏହାକୁ ବହୁଳ ମାତ୍ରାରେ ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।
ବାହାରଠୁ ଆସିକି ଭୁବନେଶ୍ୱର ଇତ୍ୟାଦିକୁ ଯେହେତୁ କି ଏଠି ସମୃଦ୍ଧି ବଢ଼ୁଛି, ଏଟା କରୁଛି, ଏ ପ୍ରକାର ଘଟଣା ଅଛି, ତାକୁ କମିଶନରେଟ୍ ପୁଲିସ ବହୁତ ତା ଉପରେ କଡ଼ା ରୁଖ ଅକ୍ତିଆର କରୁଛି। ଏଟା ମୁଁ କହିବି ଯେ ଏଟା ଫ୍ଲାୱାର समझा क्या ଆପଣ ଶୁଣି, ସୋ I think ଏଟା समझिବେ ନାହିଁ। ବାକି this message is very clear, police ସାଙ୍ଗେ ଯେ ଲାଗିବ, ନାଗରିକମାନଙ୍କ ଯେଉଁ ସୁରକ୍ଷା ପ୍ରତି ଆଘାତ କରିବ, ତାକୁ ବହୁତ କଡ଼ା ପଦକ୍ଷେପ ନିଆଯିବ, ତାକୁ କଡ଼ା ଦଣ୍ଡ ଦିଆଯିବ।
ଦର୍ଶକ ବନ୍ଧୁ, ରାଜଧାନୀରେ ଯେଉଁ ଏନକାଉଣ୍ଟର ହେଇଛି, ଦୁଇ ଜଣ ବିହାରୀ ଚେନ୍ ଲୁଟେରା, ସ୍ନାଚିଂ, ଯେଉଁମାନଙ୍କୁ ବହୁ ଦିନ ଧରି କମିଶନରେଟ୍ ପୋଲିସ ତାଙ୍କୁ ଟ୍ରାକ୍ ରଖୁଥିଲା, ସେମାନଙ୍କୁ କାଲି ଯେତେବେଳେ ସେ ଛିନତାଇ କରୁଥିଲେ, ତାଙ୍କୁ ଏମାନେ କ'ଣ କରିଛନ୍ତି ନା ଏନକାଉଣ୍ଟର କରିଛନ୍ତି। ତାଙ୍କର ଆଣ୍ଠୁରୁ ତଳକୁ ଗୁଳି ବାଜିଛି ଏବଂ ସେମାନଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତା ଉପରେ କମିଶନରେଟ୍ ପୋଲିସର ଯିଏ ପୋଲିସ କମିଶନର, ସେ ସ୍ପଷ୍ଟ ମତ ରଖିଛନ୍ତି। ସେ କହୁଛନ୍ତି, କାହାକୁ ଛଡ଼ାଯିବ ନାହିଁ, ପୋଲିସ ସାଙ୍ଗରେ ଯିଏ ଖେଳିବ ତାକୁ ଆମେ ନିଶ୍ଚିତ ଭାବରେ ଦୃଢ଼ ହସ୍ତରେ ଦମନ କରିବୁ ଏବଂ ଲୋକଙ୍କର ସୁରକ୍ଷା ପ୍ରତି ବିପଦ ସୃଷ୍ଟି ହେଲେ ପୋଲିସ ସେଠି ନିଶ୍ଚୟ ଠିଆ ହେବ। ଏହା ଏକ ଭଲ ପଦକ୍ଷେପ ଜଣାପଡ଼ୁଛି କମିଶନରେଟ୍ ପୋଲିସର। ଏଇଭଳି ଏଇ ଯେଉଁ ଆସିଥିଲେ ଯେଉଁ ସ୍ନାଚର, ଏଇ ଯେଉଁ ଯାଦବ ଦୁଇ ଭାଇ, ଏ ଦୁଇ ଜଣ ବିହାରର ଏବଂ ଏମାନେ ଆସି ଏଠି ଛିନତାଇ କରି, ଲୁଟ୍ କରି, ଏମାନେ ବର୍ଗଲାରୀ କରି ଏମାନେ କ'ଣ କରନ୍ତି, ବିହାର ପଳାନ୍ତି, ପୁଣି କିଛି ଦିନ ପରେ ଆସନ୍ତି। ବର୍ତ୍ତମାନ ଏମାନଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସା କରାଯାଉଛି। ଦେଖାଯାଉ, ଏଇଭଳି ହାତରେ ଯଦି ସଶକ୍ତ ଭାବରେ, ସଶସ୍ତ୍ର ଭାବରେ ଯଦି କାର୍ଯ୍ୟାନୁଷ୍ଠାନ ନିଆଯାଏ, ନିଶ୍ଚିତ ଭାବରେ ଅପରାଧ କମିବ। ଏ ଅପରାଧୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନକୁ ଲୋକମାନେ ନିଶ୍ଚିତ ଭାବରେ ପସନ୍ଦ କରିଛନ୍ତି। ଏବଂ ଆପଣ ଶୁଣନ୍ତୁ କମିଶନରେଟ୍ ପୋଲିସର ମୁଖିଆ କ'ଣ କହୁଛନ୍ତି, ଡକ୍ଟର ଦେବଦତ୍ତ ସିଂ କ'ଣ କହୁଛନ୍ତି, ଆପଣ ଶୁଣନ୍ତୁ ତାଙ୍କ ମୁହଁରୁ।
फ्लावर समझा क्या ଆପଣ ଶୁଣି, ସୋ I think ଏଟା समझिବେ ନାହିଁ। ବାକି this message is very clear, police ସାଙ୍ଗେ ଯେ ଲାଗିବ, ନାଗରିକମାନଙ୍କ ଯେଉଁ ସୁରକ୍ଷା ପ୍ରତି ଆଘାତ କରିବ, ତାକୁ ବହୁତ କଡ଼ା ପଦକ୍ଷେପ ନିଆଯିବ। ଚେନ୍ ସ୍ନେଚିଂର, ଆପାର୍ଟମେଣ୍ଟ ଚୋରି ଇତ୍ୟାଦିର ଆଗରୁ ଲୋକ ଧରା ହେଇଛନ୍ତି, ସେଟା ବନ୍ଦ ହେଇଛି। ଚେନ୍ ସ୍ନେଚିଂର ଏ ଗ୍ୟାଙ୍ଗ ଉପରେ ବହୁତ ଦିନରୁ ନଜର ଥିଲା। ଏମାନେ 20 ମାର୍ଚ୍ଚକୁ ଆସିଥିଲେ ଏବଂ ସାଙ୍ଗେ ସାଙ୍ଗେ ଚାରିଟା ଘଟଣା କଲେ, ପୁରୀ ପହଞ୍ଚିଲେ, ପୁରୀରେ ବି କଲେ ଆଉ ତାପରେ ପଳେଇଲେ, ଭ୍ୟାନିଶ ହେଇଗଲେ। ପଲସର ଇତ୍ୟାଦି ବି ଚୋରିରେ ଥାଏ। ତା ଉପରେ ଧୀରେ ଧୀରେ ଏଟା କରିକେ ପୁରା ଅସର୍ଟେନ୍ କରାଯାଇଥିଲା ଯେ କୋଉଠି ଅଛନ୍ତି, କୋଉ ଜାଗାରେ ଅଛନ୍ତି। କଟିହାର ତାଙ୍କର ଟେର ପାଇଗଲା। ଅଗେନ୍ ଏମାନଙ୍କୁ ଏଟା ପ୍ରାୟ ମାନେ ମାସେ ଦେଢ଼ ମାସ ପରେ ଏଟା ରିପିଟ୍ କରନ୍ତି। ତ ରିପିଟ୍ କଲା ବେଳେ ଧୈର୍ଯ୍ୟ ସଙ୍ଗେ ଏଟା ପୋଲିସ ଅପେକ୍ଷା କଲା। ଅପେକ୍ଷା କରିକେ ଏମାନଙ୍କୁ ଏଟା ଏଙ୍ଗେଜ କରାହେଲା। ଏଙ୍ଗେଜ କଲା ବେଳେ ଯେହେତୁ କି ଏମାନେ ପୋଲିସ ଉପରେ ଗୋଳି ଚାଳନା କରିଛନ୍ତି, ସେମାନଙ୍କ ପୋଲିସ ଜବାବ ଗୋଳିରେ ଜବାବ ଗୋଳି ଦେଇଛି, ଯାହାଦ୍ୱାରା ଏମାନେ ଆହତ ହେଇଛନ୍ତି। ସେମାନଙ୍କ ପାଖରେ 7.65 ପିଷ୍ଟଲ ଏବଂ 9 mm ପିଷ୍ଟଲ ମିଳିଛି।